ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାଓ ମାଝୀ ଏବଂ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ଲାୟନ୍ସ କ୍ଲବଠାରେ ଏହି ବୈଠକ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ସଂଘର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ନିଜର ବକ୍ତବ୍ୟ ରଖିବା ସହ କାର୍ଯ୍ୟରତ ଶ୍ରମିକମାନଙ୍କ ସମସ୍ୟା ଉପରେ ଗଭୀର ଆଲୋଚନା ସହିତ ଆବଶ୍ୟକୀୟ ସ୍ଥଳେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଭାରତୀୟ ମଜଦୁର ସଂଘର 70 ବର୍ଷ ପୂର୍ତ୍ତିକୁ ଆଧାର କରି ସଂଘ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ଯଥା ଆସନ୍ତା ଡିସେମ୍ବର ମାସରେ ରାଜ୍ୟର ନିଷ୍ପତ୍ତି କ୍ରମେ 8ରୁ 10 ଲକ୍ଷ ଶ୍ରମିକ ସମାଜରେ ଜନସମ୍ପର୍କ ଅଭିଯାନ ସହିତ ଆସନ୍ତା ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ମହିଳା ସମ୍ମିଳନୀ, ଯୁବା ସମ୍ମିଳନୀ କାର୍ଯ୍ୟକ୍ରମ କରିବା ସହ ଯୁବକ ଏବଂ ଯୁବତୀମାନଙ୍କ ମଧ୍ୟରେ ଶ୍ରମିକ ସଂଘ ପ୍ରତି ଆଶା ସୃଷ୍ଟି କରିବା, ନୂତନ ନେତୃତ୍ୱ ବିକାଶ କରିବା ପାଇଁ ପ୍ରୟାସ କରିବା, ସମାଜର ଗଠନ ପାଇଁ ଓ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ପାଞ୍ଚ ପରିବର୍ତ୍ତନ ଯଥା ପର୍ଯ୍ୟାବରଣ, ସ୍ୱଦେଶୀ, ଯୌଥ ପରିବାରର ଆବଶ୍ୟକତା, ସାମାଜିକ ସମରସତା ଏବଂ ନାଗରିକ କର୍ତ୍ତବ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଲେଡିଜ୍ ୱାର୍କର୍ସ ଆସୋସିଏସନ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ, ଜେକେ ପେପର ମଜଦୁର ସଂଘ, ଇମ୍ଫା ଠିକା ମଜଦୁର ସଂଘ, ଉତ୍କଳ ଆଲୁମିନା ଠିକା ମଜଦୁର ସଂଘ, ପାଚିକା ସଂଘ, ସ୍ୱାବଲମ୍ବୀ କାରିଗର ସଂଘ, ବ୍ୟବସାୟୀ ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ରାଜମିସ୍ତ୍ରୀ ସଂଘ, ବିଶ୍ୱକର୍ମା ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ଅଟୋ ଚାଳକ ସଂଘ, ମାଛ ବ୍ୟବସାୟୀ ସଂଘ, ରାୟଗଡ଼ା ଜିଲ୍ଲା ହୋଟେଲ କର୍ମଚାରୀ ସଂଘ, ରାୟଗଡ଼ା ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘର ସମସ୍ତ ନେତୃବୃନ୍ଦମାନଙ୍କ ସହ ଜିଲ୍ଲାର 11ଟି ବ୍ଲକର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧର୍ମସିଂ ନାଗ, ଉପସଭାପତି ଦୁର୍ଗାମାଧବ ଘୋଷ, ଉପସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଶ୍ରୀମତୀ ଉଷାରାଣୀ ଦାସ, ଶ୍ରୀମତୀ ନେହା ସିଂ, ଏ ତିରୁପତି ରାଓ, ସତ୍ୟବାନ ଦୁର୍ଗା, ଜ୍ୟୋତିର୍ମୟ ମିଶ୍ର, ଆନନ୍ଦ ରାଉତ, ମନୋଜ ଦାସ ପରିଚାଳନା କରିଥିଲେ।
ଭାରତୀୟ ମଜଦୁର ସଂଘର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଗୋଟେ କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମକୁ କେମିତି ପୂର୍ଣ୍ଣ ରୂପରେ ରାୟଗଡ଼ା ଜିଲ୍ଲା ତାକୁ ସହଯୋଗ କରିବ, ତାର ଆର୍ଥିକ ସ୍ଥିତି କ'ଣ ରହିବ, ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି କ୍ରମେ ରାଜ୍ୟ କର୍ମକର୍ତ୍ତାଙ୍କର ନିଷ୍ପତ୍ତି ଅନୁଯାୟୀ ଆମର ଭାରତୀୟ ମଜଦୁର ସଂଘର ଉପସଭାପତି ଆମର ଯୋଗେଶ୍ୱର ଭାଇ ବି ଉପସ୍ଥିତ ଥିଲେ। ଆମର ସବୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ବି ଆଜି ଉପସ୍ଥିତ ଥିଲେ। ଆମେ ନିଷ୍ପତ୍ତି ନେଲୁ କି ଆମେ ଭାରତୀୟ ମଜଦୁର ସଂଘର 70ତମ 70 ବର୍ଷ କାର୍ଯ୍ୟକ୍ରମକୁ ବହୁତ ଆଡ଼ମ୍ବରରେ ପାଳନ କରିବୁ। ଆଉ ବିଭିନ୍ନ ସମସ୍ୟା ମଧ୍ୟ ରହିଛି, ତାକୁ କେମିତି ଆମର ସମାଧାନ କରିବୁ, ସେଇଟା ବି ଆମର ନିଷ୍ପତ୍ତି ହେଲା। ତାପରେ ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ଆଜି ଜିଲ୍ଲା ବୈଠକ ମଧ୍ୟ ବର୍ତ୍ତମାନ କଲୁ। ଆଉ ସେଠି ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କର ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ମଧ୍ୟରେ ଆଲୋଚନା କରାଗଲା। ଆମେ ସଚିବଙ୍କୁ ଆଉ ଆମର ନିର୍ଦ୍ଦେଶକଙ୍କୁ ମଧ୍ୟ ଗୋଟେ ଲେଟର୍ କରୁଛୁ ରାୟଗଡ଼ା ଜିଲ୍ଲା ତରଫରୁ। ଆଉ ବାକି ଯେଉଁ ଆମର ସମସ୍ୟା ଅଛି, THR ଅଣ୍ଡା ବାବଦରେ ସମସ୍ୟା ରହିଛି, ଫଟୋ କ୍ୟାପଚର୍ ବାବଦରେ ସମସ୍ୟା ରହିଛି, ଅଧିବିକାର ଯେଉଁ ଭର୍ଚୁଆଲ ବୈଠକ ହେଉଛି ତା ବିଷୟରେ ମଧ୍ୟ ବହୁତ ପ୍ରତିବାଦ କରାଯାଇଥିଲା କର୍ମୀମାନଙ୍କ ମହଲରେ। ଆମର ଯେଉଁ କାର୍ଯ୍ୟ କରିବାର ଯେଉଁ ସମୟ ସୀମା ରହିଛି, ସେ ସମୟ ସୀମାକୁ ବ୍ୟତିକ୍ରମ କରିକି ଆମକୁ କାମ କରାଯାଉଛି। ସେ ତୁଳନାରେ ଆମର ଯେଉଁ ପାଉଣା ପ୍ରାପ୍ୟ ରହିଛି, ସେଗୁଡ଼ାକ ବର୍ଷ ବର୍ଷ ଧରି ଦିଆଯାଉନାହିଁ। ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ବାରମ୍ବାର ଆମେ ଲିଖିତ ଭାବରେ ଦେବା ପରେ ମଧ୍ୟ ଆମମାନଙ୍କର କୌଣସି ସମସ୍ୟା ସମାଧାନ ହେଉନାହିଁ। ଆମମାନଙ୍କୁ ଜିଲ୍ଲାରେ ଟର୍ଚର କଲା ଭଳିଆ କରାଯାଉଛି, ଆମର କୌଣସି କଥା ଶୁଣାଯାଉନାହିଁ। ସେଥିପାଇଁ ଆମେ ପ୍ରସ୍ତୁତି ବୈଠକ କରୁଛୁ। ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରି ଆମର ଯେଉଁ ଦାବି ଅଛି ଜିଲ୍ଲାପାଳଙ୍କୁ ଦେବୁ, ସେଇ ନିଷ୍ପତ୍ତି କରିକି ବର୍ତ୍ତମାନ ଆଜିର ଆମର ବୈଠକ ସାଙ୍ଗ ହେଇଥିଲା।
ଆଜି କାର୍ଯ୍ୟକ୍ରମ ଥିଲା ଭାରତୀୟ ମଜଦୁର ସଂଘର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ଜିଲ୍ଲା ଏବଂ ସମସ୍ତ ସଂଗଠନ ଏବଂ ସାରା ଦେଶରେ କିପରି ପାଳନ ହୋଇପାରିବ, ତାପରେ ରାଜ୍ୟର ଯେଉଁ ନିଷ୍ପତ୍ତି ଥିଲା, ତାକୁ ନେଇ ଆଜି ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ତରଫରୁ ଏ ବୈଠକଟି ଅନୁଷ୍ଠିତ ହୋଇଥିଲା। ଏବଂ ଆଜିର ବୈଠକରେ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଜେକେ ପେପର ମିଲ୍ ମଜଦୁର ସଂଘ, ଇମ୍ଫା ମଜଦୁର ସଂଘ, ଉତ୍କଳ ଆଲୁମିନା ମଜଦୁର ସଂଘ ଏବଂ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ ଏବଂ ଆମର ପାଚିକା ସଂଘ, ସ୍ୱାବଲମ୍ବୀ କାରିଗର ସଂଘ, ପରିବା ବ୍ୟବସାୟୀ ମଜଦୁର ସଂଘ ଏବଂ ରାଜମିସ୍ତ୍ରୀ ସଂଘ, ଏମିତି ଏଇଭଳିଆ ବିଭିନ୍ନ ସଂଗଠନର ନେତୃବୃନ୍ଦଙ୍କୁ ଡକା ହେଇଥିଲା। ଆଜିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ମଜଦୁର ସଂଘ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛି, ଏ ସମସ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ତରଫରୁ ବିଭିନ୍ନ ପ୍ରକାର ସହଯୋଗ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
Bureau report, Biswabani live.